ରାତି ହେଲେ ଆସୁଛନ୍ତି ହାତୀପଲ, ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ଧାନକୁ ସୁରକ୍ଷା ଦେବା ପାଇଁ ରାତି ଉଜାଗର ହୋଇ ଗଛ ଉପରେ ମଞ୍ଚା କରି ଚାଷୀ ଜଗୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଗଡ଼ସାହି ଗାଁର ଚାଷୀ ଫସଲକୁ ସୁରକ୍ଷା ଦେବା ପାଇଁ ଗଛ ଉପରେ ସାହାରା ନେଇଛନ୍ତି। ଧାନ କ୍ଷେତକୁ ଜଙ୍ଗଲୀ ଜନ୍ତୁମାନେ ପଶି ଆସି ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ଚାଷୀମାନେ ଫସଲକୁ ରକ୍ଷା କରିବା ପାଇଁ ଦିନରାତି ଏକ କରି ଗଛ ଉପରେ ଜଗି ରହୁଛନ୍ତି। ସନ୍ଧ୍ୟା ହେଲେ ହାତୀ, ବାରହା, ମଇଁଷିମାନେ ଆସି ଧାନ ଖାଇ ଚାଷୀଙ୍କର ବିଭିନ୍ନ ଫସଲ ନଷ୍ଟ କରିଦେଉଛନ୍ତି। ରାତିରେ ହାତୀ କି ଅନ୍ୟ ବନ୍ୟଜନ୍ତୁ ଆସିଲେ ଚାଷୀ ଟିଣ ବଜାଇବା ସହିତ ଡାକବାଜି କରି ବନ୍ୟଜନ୍ତୁଙ୍କୁ ଘୋଡ଼ାଇଥାନ୍ତି ଏବଂ ବନ ବିଭାଗ ତରଫରୁ ଯଦି ଚାଷୀଙ୍କୁ ହାତୀ ତଥା ଅନ୍ୟ ବନ୍ୟଜନ୍ତୁ ଘୋଡ଼ାଇବା ପାଇଁ ବ୍ୟବସ୍ଥା କରାଯାଇପାରନ୍ତା, ପାଚେରୀ ନିର୍ମାଣର ବ୍ୟବସ୍ଥା କରାଯାଇପାରନ୍ତା, ତେବେ ଚାଷୀ ତାଙ୍କ କ୍ଷେତର ଅମଳକୁ ସୁରକ୍ଷିତ ରଖିପାରନ୍ତେ।
ହାତୀ ଆସୁଛନ୍ତି ଜଙ୍ଗଲରୁ, ବିଲବାଡ଼ିର ଧାନ ଖାଉଛନ୍ତି। ଆମେ ସାରେ ଭାଡ଼ି ଫାଡ଼ି ଦେଇକି ପାଢ଼ା କରିକି ଗଛ ଉପରେ ରହିକି ଜଙ୍ଗଲର ରାତିର ବିଲର ହାତୀ ଆସୁଛନ୍ତି, ଗୋଡ଼ଉଛନ୍ତି, ଟିଣା ପିଟିକି ଶବ୍ଦ କରିକି ହୋ ହାଲ୍ଲା କରିକି ଲୋକ ଜୁଟିକି ଗୋଡ଼ଉଛନ୍ତି, ବାହାରି ଯାଉଛନ୍ତି, ଖାଇକି ସବୁ ନଷ୍ଟ କରୁଛନ୍ତି।
ଧାନ ଚାଷ କରିଛୁ, କଲା ବାଡ଼ି କଲେ ବି ଖରାଦିନ ଭାଡ଼ି ସହିତ ପଡ଼ୁଛି, ଆଉ ଧାନ ଚାଷ ଅଷାଢ଼ ମାସ କଲେ ବି ଭାଡ଼ି ସହିତ ପଡ଼ୁଛି। ହାତୀ ବଡ଼ ହିଂସିନି କରୁଛୁ, ମଞ୍ଚା କରିକି ରହିଛୁ ଗଛ ଉପରେ, ହାତୀ ଗୋଡ଼ ଦେଖିଲା ବେଳକୁ ବଡ଼ ହିଂସିନି କରୁଛନ୍ତି, ଧାନ ଆସୁଛନ୍ତି।
ପଲ ପଲ ହାତୀ ଧାନ ଚାଷରେ ପଶି ନଷ୍ଟ କରିଦିଅନ୍ତି ଧାନ ଚାଷକୁ। ଚାଷୀ ହାତୀଙ୍କୁ ଘଉଡ଼ିବା ପାଇଁ ମଞ୍ଚା ଗଛ ଉପରେ ମଞ୍ଚା ବାନ୍ଧି ରାତି ଉଜାଗର ହୋଇଥାଏ। ବାରମ୍ବାର ବନ ବିଭାଗ ନିକଟରେ ଦାବି କରୁଥିଲେ ମଧ୍ୟ ପ୍ରଶାସନ ନୀରବ। ଚାଷୀମାନଙ୍କୁ କ୍ଷତିପୂରଣ ସହିତ ହାତୀକୁ ଘଉଡ଼ିବା ପାଇଁ ବ୍ୟବସ୍ଥା କରିବା ପାଇଁ ସାଧାରଣ ଦାବି ହେଉଛି। ସୁରରୁ କୈଳାସ ଦାସ, କଳିଙ୍ଗ ଟିଭି।